ଏବଂ ସେ ହେଉଛନ୍ତି ରୌଦ୍ରମୂର୍ତ୍ତି। ଯେତେବେଳେ ରୁଦ୍ର ଭୟଙ୍କର, ଯେତେବେଳେ ରୌଦ୍ର ଧାରଣ କରନ୍ତି ସେତେବେଳେ ଭୟଙ୍କର ହୁଏ, ଏବଂ ଯେତେବେଳେ ଶାନ୍ତ ହୋଇଯାଆନ୍ତି ସୌମ୍ୟମୂର୍ତ୍ତି, ସେତେବେଳେ ତାଙ୍କ ନାଁ ସୋମ ଏବଂ ତାଙ୍କ ନାଁ ହେଉଛି ଶିବ, ମଙ୍ଗଳମୟ। ସେ ଶାନ୍ତ ହୋଇଗଲେ ଭଗବାନ ବିଷ୍ଣୁଙ୍କର କଥାରେ। ଏବଂ କେତକୀ କହିଲେ, କହିଲେ ଆଚ୍ଛା ହଉ, ଆପଣଙ୍କର କଥା ଅନୁସାରେ ଭଗବାନ ବିଷ୍ଣୁ କହିଲେ ଗୋଟିଏ ଦିନ ଦିଆଯାଉ, ସବୁଦିନ ବର୍ଷକର 12 ମାସ ମଧ୍ୟରୁ ସବୁଦିନ ଆପଣ ପରିତ୍ୟାଗ କରନ୍ତୁ ପଛେ, କିନ୍ତୁ ଗୋଟିଏ ଦିନ ଆପଣ ଦିଆଯାଉ। ଆଜିର ଏହି ଦିନଟି, ସେଇଦିନ ଆଜି ଶଙ୍କର ଭଗବାନଙ୍କ ଠାରୁ କେତକୀ ବରପ୍ରାପ୍ତ ହୋଇ ସେ ଲାଗିଗଲା। ଏବଂ ଆଜିର ଦିନ ଦେଖନ୍ତୁ ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ ଯେଉଁ କେତକୀ ଉପାଖ୍ୟାନଟି, ସେ କେତକୀ ହେଉଛନ୍ତି କ'ଣ ନା ତାଙ୍କ ଦୁଇ ପାର୍ଶ୍ୱ ରହିଛି କଣ୍ଟା। ସେ କଣ୍ଟକିତ ହେଲେ ମଧ୍ୟ, କଣ୍ଟକମ ହେଲେ ମଧ୍ୟ ତାଙ୍କର ସୁଗନ୍ଧ ସୌରଭ ଆଜି ଚତୁର୍ଦିଗ ପ୍ରକମ୍ପିତ କରୁଅଛି। ଯାହାଠାରେ ଗୁଣ ଅଛି, ଗୁଣ ଯାହାଠାରେ ତାହାକୁ ସର୍ବେ କରି ଆଦର, ସ୍ଥାପନ କରନ୍ତି ନେଇ ସେ ନିଜ ଉଚ୍ଚ ଶିଖର। ଯାହାଙ୍କ ଠାରେ ଗୁଣ ଥାଏ ତାକୁ ସମସ୍ତେ ସେ ଶୀର୍ଷ ସ୍ଥାନ ଦେଇଥାନ୍ତି। ଗୁଣ ଯାହାଠାରେ ତାହାଠି ସର୍ବେ ରସନ୍ତି ନିଜେ, ସର୍ବେ ରସନ୍ତି ନିଜେ, ଲାଗିଯାନ୍ତି ପରା ଅଳିଏ ତାର ମନ ବାରି ଯେ। ତାର ସମସ୍ତ ଅଳି ଶୁଣନ୍ତି ଯାହାର ଗୁଣ ଥାଏ, ସଦ୍ଗୁଣ ଯାହାର ଥାଏ। ତେଣୁ ସଦ୍ଗୁଣ ସମ୍ପନ୍ନ ଯେଉଁଛନ୍ତି ସୌରଭ ସୁଗନ୍ଧ ସେ ଚତୁର୍ଦିଗ ପ୍ରକମ୍ପିତ କରୁଥାଏ। ଦେଖନ୍ତୁ, କେତକୀ ଠାରେ କଣ୍ଟା ଥିଲେ ମଧ୍ୟ, କେତକୀ କଣ୍ଟକମୟ କଣ୍ଟକିତ ହେଲେ ମଧ୍ୟ ସେ ତାର ସୁଗନ୍ଧ ଦ୍ୱାରା ବିନିଦ୍ର ପତ୍ରାଳି ଗତାଳି କୈତବାନ ମୃଗାଙ୍କ ଚୂଡ଼ାମଣି ବର୍ଜନାର୍ଜିତಂ ଦଧାନ ମାସାସୁ ଚରିଷ୍ଣୁ ଦୁର୍ଜସ ସକୌତୁକୀ ତତ୍ର ଦଦର୍ଶ କେତକମ୍। ବିନିଦ୍ର ପତ୍ରାଳି ଗତାଳି କୈତବାନ, ସେଇ ଯେଉଁ କେତକୀ ଦେଖିଲେ, ସେ କେତକୀ କଣ୍ଟକମୟ ହେଲେ ମଧ୍ୟ ସେ ସୌରଭ ସୁଗନ୍ଧ। ଗନ୍ଧାଢ୍ୟାସୁ ଭୁବନ ବିଦିତଂ କେତକୀ ସ୍ୱର୍ଣ୍ଣବର୍ଣ୍ଣା ପଦ୍ମ ଭ୍ରାନ୍ତଂ କ୍ଷୁଧିତ ମଧୁପ ପୁଷ୍ପ ମଧ୍ୟେ ପପାତ ଅନ୍ଧୀଭୂତଂ କୁସୁମରଦଶା କଣ୍ଟକୈ ଛିନ୍ନ ପକ୍ଷା ସ୍ଥାତୁଂ ଗନ୍ତୁଂ ଦ୍ୱୈରପିରେକୋ ନୈବ ଶକ୍ତ ଦୁଇରେଫ, ନୈବ ଶକ୍ତ ଦୁଇରେଫ, ଦୁଇରେଫ ଦ୍ୱୌରେଫୌ ଯସ୍ୟ ସଃ ଦୁଇରେଫ, ଅର୍ଥାତ୍ ଦୁଇଟି ଶୁଣ୍ଢ ଯାର ସେ କିଏ ନା ଭ୍ରମର। ଗୋଟେ ଭ୍ରମରଟିଏ ସେ ସେଇ କେତକୀର ସୁଗନ୍ଧରେ, କେତକୀ ସେଇ ଜଙ୍ଗଲ ମଧ୍ୟରେ, ସେଇ କେଦାରଥ କେତକୀ ଗଛ ଯେଉଁ କିଆ ବଣ ଜଙ୍ଗଲ ମଧ୍ୟରେ ପ୍ରସ୍ତୁତ ହୋଇଛି, ସେ ଚାରିପଟ କଣ୍ଟା ହେଲେ ମଧ୍ୟ ତାର ସୁଗନ୍ଧ, ତାର ସୌରଭ ଏତେ ପ୍ରକମ୍ପିତ ହେଉଛି, ଦିଗ ବିଦିଗ ଧରି ପ୍ରକମ୍ପିତ ହେଉଛି ଯେ ତାର ପ୍ରକମ୍ପରେ, ତାର ସୌଗନ୍ଧରେ, ସୁଗନ୍ଧରେ, ତାର ସୌରଭରେ ଆଜି ଭ୍ରମରଟିଏ ସେ ସତେ ଭାବୁଛି ଏହା ପଦ୍ମଗନ୍ଧ। ପଦ୍ମଗନ୍ଧ ଭାବି ଯାଇ ଯେତେବେଳେ ସେଇ କେତକୀ ପାଖୁଡ଼ା ଉପରେ ବସି ପଡ଼ିଛି ମଧୁ ଚୁମ୍ବନ କରିବା ପାଇଁ, ମଧୁ ଚୁମ୍ବେ ଯେ ସେ ମଧୁ, ସେ ହେଉଛି ମଧୁପ, ମଧୁପାନ କରେ ଯେ ମଧୁପ। ତେଣୁ ମଧୁପର କାମ ହେଲା, ଭ୍ରମରର କାମ ହେଲା ମଧୁପାନ କରିବା। ସେଇ ମଧୁପାନ କରିବା ପାଇଁ କେତକୀର ସେଇ ମଧ୍ୟରେ, କେତକୀ ପାଖୁଡ଼ା ମଧ୍ୟରେ ବସି ପଡ଼ିଛି। ଏବଂ ଯେତେବେଳେ କେତକୀ ପାଖୁଡ଼ା ବସି ପଡ଼ିଛି ମଧୁ ଚୁମ୍ବନ କରିବା ପାଇଁ, ସେତେବେଳେ ତାର କଣ୍ଟାରେ, କେତକୀର କଣ୍ଟାରେ ଭ୍ରମରର ପକ୍ଷୀ ଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇଛି। ସେତେବେଳେ ସେ ସେଇଠାରେ ରହିଛି, ହେଲେ ମଧ୍ୟ ସେ ଛାଡ଼ି ପାରୁନାହିଁ। ପକ୍ଷ, ତାର ପକ୍ଷ ଛିଣ୍ଡିଗଲାଣି, ତଥାପି ତା ଉଡ଼ିକି ଆସିପାରୁନାହିଁ। କାହିଁକି ନା ଦେହ ସୌଗନ୍ଧ, ତାର ସୌରଭ ସୁଗନ୍ଧ ତାର ହେଉଛି ସଦ୍ଗୁଣ। ଏଣୁ ହେ ବର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଏ ଯେଉଁ କେତକୀ ଆଜିର ଦିନ ହିଁ ଲାଗି ହୋଇଥାଏ, ସେ କଣ୍ଟକିତ ହେଲେ ମଧ୍ୟ ତାର ସୌରଭ, ତାର ସୁଗନ୍ଧ, ଯେଉଁ ସଦ୍ଗୁଣ ରହିଛି, ସୁଗନ୍ଧ ରୂପ ଯେଉଁ ସୌରଭ, ଯେଉଁ ଗୁଣ, ତା ଯେଉଁ ସୁଗନ୍ଧ ଯୁକ୍ତ ଯେଉଁ ଗୁଣ, ସଦ୍ଗୁଣଟି ଆଜି ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆଜିର ଦିନରେ ସେ କେତକୀ ଲାଗି ହୋଇଥାନ୍ତି। ଏଇ ଯେଉଁ ଭଗବାନ ଶଙ୍କର ଭଗବାନ, ସେ ହେଉଛନ୍ତି ଧୂର୍ଜଟି, ସେ ହେଉଛନ୍ତି ଯେଉଁ ମଙ୍ଗଳମୟ ଶିବ ତାଙ୍କ ନାମ, ସେ ମଙ୍ଗଳ କାମନା କରିଥାନ୍ତି। ଏ ଚରାଚର ବ୍ରହ୍ମାଣ୍ଡର, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭଗବାନ ହେଉଛନ୍ତି ମଙ୍ଗଳମୟ ଠାକୁର, ଶିବ ହେଉଛନ୍ତି ମଙ୍ଗଳମୟ ଠାକୁର। ଅଚିରେ ସେ ସମସ୍ତଙ୍କୁ ବର ପ୍ରଦାନ କରିଥାନ୍ତି। ତାଙ୍କର ବର୍ଣ୍ଣ କିଭଳି? ତାଙ୍କର ବର୍ଣ୍ଣ ଶ୍ୱେତ ବର୍ଣ୍ଣ, ଅର୍ଥାତ୍ ଗୁଣ ହେଉଛି ତମ ବର୍ଣ୍ଣ ହେଲେ ମଧ୍ୟ ତାଙ୍କର ରୂପ ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ। କାହିଁକି ନା ଭଗବାନ ବ୍ରହ୍ମାଙ୍କ ରଜଗୁଣ, ତାଙ୍କର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ। ଏବଂ ଯେଉଁ ସତ୍ୱଗୁଣ, ସତ୍ୱାଦି ଗୁଣ ବୋଲି କୁହାଯାଏ, ପ୍ରଥମରେ ଅଛନ୍ତି ବୋଲି ସେ ହେଉଛନ୍ତି ଯେଉଁ ସତ୍ୱଗୁଣଟି ସତ୍ବର୍ଣ୍ଣ, ଅର୍ଥାତ୍ ଉଜ୍ଜ୍ୱଳ ଦେଦୀପ୍ୟମାନ ଯାହା ହେଉଛନ୍ତି ଶ୍ୱେତବର୍ଣ୍ଣ, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ତାଙ୍କର ବର୍ଣ୍ଣ ହେଉଛି ରୂପବର୍ଣ୍ଣ ହେଉଛନ୍ତି ମେଘବର୍ଣ୍ଣ। କିନ୍ତୁ ଶଙ୍କର ଭଗବାନଙ୍କର ଗୁଣ ତମ ଗୁଣ। ସେ ତମ ଗୁଣଟି କଳାବର୍ଣ୍ଣ ହେଲେ ମଧ୍ୟ, କାଳବର୍ଣ୍ଣ ହେଲେ ମଧ୍ୟ ସେ କାଳ ମହାକାଳର ପ୍ରତୀକ। ଯେ ଶଙ୍କର ଭଗବାନ, ସେ ହେଉଛନ୍ତି ତାଙ୍କର ବର୍ଣ୍ଣ ଦେଖିବା ପାଇଁ ଶ୍ୱେତବର୍ଣ୍ଣ। ସେ ଜାଜୁଲ୍ୟମାନ, ଦେଦୀପ୍ୟମାନ, ତେଜସ୍କ୍ରିୟ, ସେ ତାଙ୍କର ଲିଙ୍ଗ ତେଜସ୍କ୍ରିୟ ଅଟେ। ଦେଖନ୍ତୁ କିଭଳି ଭାବରେ ଆଜି ସେଇ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିବା ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ଯେଉଁ ମନ୍ଦିର, ଯେଉଁ ଦିବ୍ୟ ମନ୍ଦିର, ଏ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ସମସ୍ତେ ଜଗି ରହିଛନ୍ତି। ସବୁ ଦେବତାମାନେ, ପ୍ରତ୍ୟେକ ଦେବତା, 33 କୋଟି ଦେବତା ଆଜି ସ୍ୱର୍ଗରେ ଥାଇ ସେମାନେ ପୁଷ୍ପାଞ୍ଜଳି ଦେଉଛନ୍ତି। ଏବଂ ମର୍ତ୍ତ୍ୟରେ ମାନବ, ପାତାଳରେ ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁ, ପକ୍ଷୀ, କୀଟ, ତରୁତୃଣ ସମସ୍ତେ ତାଙ୍କର ଅଧୀନ। ଏଣୁ ଆଜିର ଦିନରେ ସମସ୍ତେ ଦୀପ ପ୍ରଜ୍ୱଳନ କରିବା ପାଇଁ ପ୍ରୟାସୀ, ସମସ୍ତେ ଚେଷ୍ଟିତ ଚାହିଁ ରହିଛନ୍ତି ନିର୍ନିମେଷ ନୟନରେ। ଏଇ ଯେଉଁ ଭଗବାନ ଶଙ୍କର ଭଗବାନ, ସେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ତେଣୁ ସେ ପ୍ରକୃତର ଭଗବାନ ଯିଏ ହେଉଛନ୍ତି ଭଗବାନ, ସେ କେତେ ଦୟାଳୁ। ଭଗବାନଙ୍କ ଭଳି, ଏ ଶଙ୍କର ଭଗବାନଙ୍କ ଭଳି ଦୟାଳୁ ସାରା ସଂସାରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତେଣୁ ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନ ଗୁଣ ରାଶି। ସେ ଭଗବାନଙ୍କର ନାମକୁ ସବୁବେଳେ ଜପ କରୁଥାନ୍ତି। କିଏ ନା ନିଜେ ହିଁ ଭଗବାନ ଶଙ୍କର ଭଗବାନ ନିଜ ନାମକୁ ଜପ କରୁଥାନ୍ତି। ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ, ଭଗବାନ ଶିବ, ଯେଉଁ ତ୍ରିମୂର୍ତ୍ତି, ଯେଉଁ ସଦା ସର୍ବଦା ଯୋଗାରୂଢ଼ ଥାନ୍ତି। ଭଗବାନ ବ୍ରହ୍ମା ଯେତେବେଳେ ଯୋଗ କରୁଛନ୍ତି, ସେ ତାଙ୍କ ନାମ ସେଇ ବ୍ରହ୍ମ ନାମକୁ ଜପ କରୁଛନ୍ତି। ଭଗବାନ ବିଷ୍ଣୁ ଅନନ୍ତ ଶୟନ କରୁଛନ୍ତି, ସେ ମଧ୍ୟ ଯୋଗ ନିଦ୍ରା ଶୟନ କରିଛନ୍ତି। ସେ ମଧ୍ୟ ଯୋଗୀ, ମହାଯୋଗୀ। ସେ ମଧ୍ୟ ସେଇ ବ୍ରହ୍ମ ନାମକୁ ଜପ କରୁଛନ୍ତି, ପରବ୍ରହ୍ମ ନାମକୁ ଜପ କରୁଛନ୍ତି। ଯେଉଁ ଶଙ୍କର ଭଗବାନ କୈଳାସ ପର୍ବତ ଥାଇକି ଜପ କରୁଛନ୍ତି, ସେ ମଧ୍ୟ ସେଇ ତାଙ୍କ ନାମ, ସେ ପରବ୍ରହ୍ମ ନାମକୁ ଜପ କରୁଛନ୍ତି। ତେଣୁ ଭଗବାନ ସବୁବେଳେ ଜପ କରୁଛନ୍ତି ନିଜ ନାମକୁ। ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ସାଜୁ ଅମଙ୍ଗଲ ମଙ୍ଗଳ ରାଶି। ସେ ହେଉଛି ମଙ୍ଗଳ, ସେ ହେଉଛି ମଙ୍ଗଳମୟ, ଅମଙ୍ଗଳ ନାଶକ। ଏଣୁ ସେ ଅମଙ୍ଗଳ ନାଶକ ଯେଉଁ ମଙ୍ଗଳମୟ ଠାକୁର ଯେ ହେଉଛନ୍ତି ଶଙ୍କର ଭଗବାନ, ସେ ସଦାସଦା କେମିତି ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜପ ତପୁରାରୀ। ସେ ଉମା, ସେ ମା ପାର୍ବତୀଙ୍କ ସହିତ ଯେଉଁ ଶଙ୍କର ଭଗବାନ ଅଛନ୍ତି, ସେ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଦିନେ ସେଇ ଶଙ୍କର ଭଗବାନଙ୍କୁ ତାଙ୍କୁ ନିମନ୍ତ୍ରଣ ହୋଇନଥିଲା। ଅର୍ଥାତ୍ ତାଙ୍କର ଯେଉଁ ଯେ ହେଉଛନ୍ତି ଶ୍ୱଶୁର, ଏ ହେଉଛନ୍ତି ଯେଉଁ ଶ୍ୱଶୁରଙ୍କର ଯେ ଜାମାତା ଶଙ୍କର ଭଗବାନ, ଯେଉଁ ଶ୍ୱଶୁର ହେଉଛନ୍ତି ଦକ୍ଷ ପ୍ରଜାପତି। ସେ ଦକ୍ଷ ପ୍ରଜାପତି ଦିନେ ଯଜ୍ଞର ଆୟୋଜନ କରିଥିଲେ ଏବଂ ସେ ଯଜ୍ଞରେ ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ଥିଲା। କାହିଁକି ନା ସେ ଦକ୍ଷ ଯଜ୍ଞରେ, ଅର୍ଥାତ୍ ଦିନେ ଦେବତାଙ୍କର ସୁଧର୍ମା ସଭାରେ ଯେତେବେଳେ ପହଞ୍ଚିଛନ୍ତି ଦକ୍ଷ ମହାରାଜା, ସେତେବେଳେ ସମସ୍ତେ ଦକ୍ଷ ପ୍ରଜାପତି ପହଞ୍ଚିଲା ପରେ ସବୁ ଦେବତାମାନେ ଆସନ ଉଠିଛନ୍ତି, ସ୍ୱ ସ୍ୱ ଆସନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆସନ ଉଠି ଛିଡ଼ା ହୋଇଛନ୍ତି। କିନ୍ତୁ ଭଗବାନ ବ୍ରହ୍ମା, ବିଷ୍ଣୁ, ଶିବ ତ୍ରିମୂର୍ତ୍ତି ଏକ ଆସନ ବସିଛନ୍ତି। ଶଙ୍କର ଭଗବାନ ଏକ ଆସନ ବସିଥିବା ହେତୁ, ଅର୍ଥାତ୍ ବ୍ରହ୍ମା ବିଷ୍ଣୁଙ୍କ ସହିତ ବସିଥିବା ହେତୁ, ଯେହେତୁ ବ୍ରହ୍ମା ବିଷ୍ଣୁ ଶିବ ହେଉଛନ୍ତି ଏକ, ଏକୈଶ୍ୱରବାଦ, ତେଣୁ ବ୍ରହ୍ମ ଏକଂ ବ୍ରହ୍ମ ଦ୍ୱିତୀୟಂ ନାସ୍ତି। ଏହି ନ୍ୟାୟରେ ଯେଉଁଛନ୍ତି ଓଙ୍କାର, ଯେଉଁ ଅକାର ନୟନସେବ ଉକାର ମଧର୍ମସ୍ତଥା ମକାର ମୌଳି ନାଦ ବିନ୍ଦୁ ବିଶୋଭିତମ, ସେହି ଅ ଉ ମର ସମଷ୍ଟି ଯେଉଁ ଓଙ୍କାର, ସେ ଓଙ୍କାର ମୂଳ ରହିଛନ୍ତି ଯେଉଁ ଶଙ୍କର ଭଗବାନ, ସେ ମଧ୍ୟ ଉଠିଲେ ନାହିଁ। ତେଣୁ ସେ କୋପ ରହିଲା, କ୍ରୋଧ ରହିଲା, ରାଗ ରହିଲା, ମନରେ ଈର୍ଷା ରହିଲା, କ୍ରୋଧାଗ୍ନି ପ୍ରଜ୍ୱଳିତ ହୋଇ ସେଇ ଦକ୍ଷ ପ୍ରଜାପତି ତାଙ୍କୁ ନିମନ୍ତ୍ରଣ କଲେ ନାହିଁ। ଯେତେବେଳେ ନିମନ୍ତ୍ରଣ କଲେ ନାହିଁ, ସେତେବେଳେ ବ୍ରହ୍ମା ବିଷ୍ଣୁ ଆସିଛନ୍ତି, ସବୁ ଦେବତାମାନେ ଆସିଛନ୍ତି ତାଙ୍କର ଯଜ୍ଞକୁ, କିନ୍ତୁ ଶଙ୍କର ଭଗବାନ ନିମନ୍ତ୍ରଣ କରାଯାଇ ନାହିଁ। ଏଦିନେ ଏଇ ମା ପାର୍ବତୀ ଦେବୀ ସତୀ ଯେତେବେଳେ ସତୀ ଥିଲେ, ସେତେବେଳେ ଦକ୍ଷ ପ୍ରଜାପତି ସେ ସମୟରେ ମା ପାର୍ବତୀ ଥିଲେ ସତୀ। ତେଣୁ ସତୀଙ୍କର ଇଚ୍ଛା ହେଲା ଟିକେ ତାଙ୍କର ପିତାଙ୍କର ଯଜ୍ଞ ଦର୍ଶନ କରିବା ପାଇଁ, ବୁଲି ଆସିବା ପାଇଁ। ପ୍ରତ୍ୟେକ ନାରୀ, ପ୍ରତ୍ୟେକ କନ୍ୟା ଚାହାନ୍ତି ତାଙ୍କର ପିତୃଆଳୟକୁ ଯିବା ପାଇଁ, ତାଙ୍କର ବାପଘରେ କ'ଣ ହେଉଛି ଦେଖିବା ପାଇଁ। ଯେହେତୁ ବାପା ତାଙ୍କର ପିତା ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞର ଆୟୋଜନ କରିଛନ୍ତି, ତେଣୁ ମୁଁ ଯିବି। ଏଇ କଥା ମନରେ ବିଚାର କରି ଶଙ୍କର ଭଗବାନଙ୍କୁ କହିଲେ, ହେ ଭଗବାନ, ହେ ପରମେଷ୍ଠି, ଆପଣ ଯିବେ ନାହିଁ କି? ନା, ନାଇଁ ନାଇଁ, ମୁଁ ଯିବି ନାହିଁ, ମୋତେ ନିମନ୍ତ୍ରଣ ନାହିଁ। ନା, କାହିଁକି? ନା, ନାଇଁ, ମୁଁ ଯିବି ନାହିଁ। ନା, ମୁଁ ଯିବାକୁ ଚାହୁଁଛି। ଯେତେବେଳେ ଦେଖିଦେଲେ ଶଙ୍କର ଭଗବାନ, ଏ ଦେବୀ ସତୀଙ୍କର ଇଚ୍ଛା ଅଛି ଯିବା ପାଇଁ, ତେଣୁ କହିଲେ ଗୋଟେ ତ ଭୁଲ କରିଥିଲେ, ଯେତେବେଳେ ଭଗବାନ ରାମଙ୍କୁ ପରୀକ୍ଷା କରିଥିଲେ, ଆଜି ଏକ ଦ୍ୱିତୀୟ ଭୁଲ କରୁଛନ୍ତି। ତେବେ ଯାଆନ୍ତୁ, ତାଙ୍କର ଇଚ୍ଛାକୁ ମୁଁ କାହିଁକି ବାଧା ଦେବି? ଏକଥା ମନରେ ବିଚାର କରି ସ୍ୱାମୀ ହିସାବରେ, ପତି ହିସାବରେ ପତ୍ନୀର ଦୁଃଖକୁ ଲାଘବ କରିବା ପାଇଁ, ତାକୁ ସୁଖ ଦେବା ପାଇଁ, ମନରେ ଶାନ୍ତି ଦେବା ପାଇଁ ସେ ଛାଡ଼ିଦେଲେ। କହିଲେ, ତୁମେ ଯାଅ, ତୁମେ ବାପଘର ତୁମର ପିତୃଆଳୟକୁ ଯାଅ, ତୁମେ ତୁମର ପିତୃଆଳୟରେ ପିତା ଯେଉଁ ଆୟୋଜନ କରିଛନ୍ତି ଯଜ୍ଞ, ତୁମେ ଦେଖି ଆସ, ଏଥିରେ କିଛି ଦ୍ୱିଧା ନାହିଁ, ସଙ୍କୋଚ କରିବା ନାହିଁ, ତୁମେ ଯାଅ। ଯେତେବେଳେ ଶଙ୍କର ଭଗବାନ ନିର୍ଦ୍ଦେଶ ହେଲା, ମା ସତୀ, ଦେବୀ ସତୀ ଆଗେଇଲେ ତାଙ୍କ ପିତୃଆଳୟକୁ। ଦେଖିଲା ବେଳକୁ ଯଦି ଗଲେ, ଆନନ୍ଦ ମନେ ଯାଉଛନ୍ତି। ଦେଖିଲା ବେଳକୁ ସବୁ ଦେବତାମାନେ ଆସିଛନ୍ତି ଏବଂ ବ୍ରହ୍ମା ବିଷ୍ଣୁ ଅଛନ୍ତି, ସମସ୍ତେ ଆସନ ବସିଛନ୍ତି ଏବଂ ତାଙ୍କର ଭଉଣୀମାନେ ମଧ୍ୟ ଆସିଛନ୍ତି, ଅର୍ଥାତ୍ ଦେବୀ ସତୀଙ୍କର ଅନ୍ୟ ଭଗ୍ନୀମାନେ ଥିଲେ, ସେମାନେ ଆସିଛନ୍ତି। ସମସ୍ତେ ଆନନ୍ଦରେ ଏବଂ ସବୁ ଦେବତାମାନେ ତାଙ୍କ ନିଜ ନିଜ ଯାନ ଯାଉଛନ୍ତି। କି ଆନନ୍ଦ, କି ଉଲ୍ଲାସ, ସେ ଉଲ୍ଲାସ ମନରେ ଯାଉଛନ୍ତି। ଦେଖିଲେ ଏବଂ ତାଙ୍କର ଆଳୟକୁ ଗଲେ। ପିତୃଆଳୟକୁ ଦେଖନ୍ତି ତ ତାଙ୍କର ସ୍ୱାମୀ ଯେ ଚରାଚର ବ୍ରହ୍ମାଣ୍ଡ ଅଧିପତି ଶଙ୍କର ଭଗବାନ ଶିବ ଶଙ୍କର ନାହାନ୍ତି। ଆଶ୍ଚର୍ଯ୍ୟ ହେଲେ, ମନରେ ଦୁଃଖ ହେଲା ଏବଂ କିଛି କହିଲେ ନାହିଁ। ସେତେବେଳେ ଦେବୀ ସତୀଙ୍କୁ ତାଙ୍କର ଭଉଣୀମାନେ ମଧ୍ୟ ତାତ୍ସଲ୍ୟ କରିଛନ୍ତି, କିନ୍ତୁ ସବୁ ସହି ନେଇଛନ୍ତି ଦେବୀ ସତୀ। ଦେଖିଦେଲେ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲେ ଦେବୀ ସତୀ। କହିଲେ, କି କଥା? ଏ ଦକ୍ଷ ପ୍ରଜାପତି, ଏ ଦକ୍ଷ ପ୍ରଜାପତି ମୋର ପିତା ହେଲେ ମଧ୍ୟ ନିନ୍ଦୁକ କାହିଁକି? ଯେ ଭଗବାନ ବିଷ୍ଣୁ ଏବଂ ଗୁରୁ ଶିବଙ୍କୁ ନିନ୍ଦା କରେ, ସେ ନିଶ୍ଚିତ ଭାବେ ନର୍କରେ ଘାଣ୍ଟି ହୁଏ। ତେଣୁ ସନ୍ତ ଶମ୍ଭୁ, ସନ୍ତ ଶମ୍ଭୁ ଶ୍ରୀପତି ଅପବାଦା, ଶୁନିୟ ଜହା ତହ ଅସି ମରଜାଦା। ସନ୍ତ, ସାଧୁ ସନ୍ନ୍ୟାସୀ, ଶମ୍ଭୁ ଭଗବାନ ଶଙ୍କର ଭଗବାନ ଏବଂ ଶ୍ରୀପତି ଭଗବାନ ବିଷ୍ଣୁ, ୟାଙ୍କୁ ଯିଏ ନିନ୍ଦା କରନ୍ତି ସେ କିଏ? ସନ୍ତ ଶମ୍ଭୁ ଶ୍ରୀପତି ଅପବାଦା, ଶୁନିୟ ଜହା ତହ ଅସି ମରଜାଦା। ତାର ମର୍ଯ୍ୟାଦା ହେଉଛି।